ମୟୁରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ରାଇରଙ୍ଗପୁର ଟାଟା 220 ନମ୍ବର ଜାତୀୟ ରାଜପଥର ନିଶ୍ଚିନ୍ତପୁରଠାରେ ଏକ ବାଇକ୍ ଦୁର୍ଘଟଣା ଘଟି ନିଶ୍ଚିନ୍ତପୁର ଗ୍ରାମର ସୁରୁପାତ୍ର ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପ୍ରକାଶ ଥାଉ କି, ସୋମବାର ଦିନ ଜାଗର ଯାତ୍ରା ନିମନ୍ତେ ରବିବାର ଦିନ ସେ ବହଳଦା ବ୍ଲକର ବହଳଦାଠାରେ ସାପ୍ତାହିକ ହାଟକୁ ଯାଇଥିଲେ। ତେବେ ପୂଜା ସାମଗ୍ରୀ କିଣି ଘରକୁ ଚାଲି ଚାଲି ଫେରୁଥିବା ସମୟରେ ହଠାତ୍ ଦ୍ରୁତ ଗତିରେ ପଛରୁ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ ବହଳଦା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଘଟଣାଟି ସନ୍ଧ୍ୟା ସମୟରେ ଘଟିଥିବାରୁ ପୋଲିସ ବିଳମ୍ବରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ବାଇକ୍ଟିକୁ ଗାଁ ଲୋକମାନେ ଜବତ କରିଛନ୍ତି। ଏହି ଘଟଣାକୁ ନେଇ ହସ୍ପିଟାଲରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।